ହାତରେ ସମ୍ବିଧାନ, ଦେହରେ ଶାଢ଼ୀ। ଲୋକସଭାରେ ୱାୟନାଡ ସାଂସଦ ଭାବରେ ପ୍ରିୟଙ୍କାଙ୍କ ଏଭଳି ଶପଥର ଚିତ୍ର ମଧ୍ୟରେ ଯାହା ବେଶୀ ଚର୍ଚ୍ଚିତ ହେଉଛି, ତାହା ହେଉଛି ପ୍ରିୟଙ୍କା ଗାନ୍ଧୀଙ୍କ ଶାଢ଼ୀ ପରିଧାନର ଦୃଶ୍ୟ। ଶପଥ ଗ୍ରହଣ ସମୟରେ ପ୍ରିୟଙ୍କା ଗାନ୍ଧୀ କେରଳର ପାରମ୍ପରିକ କାସାରୁ ଶାଢ଼ୀ ପିନ୍ଧିଥିବା ନଜର ଆସିଛନ୍ତି। କେରଳର ୱାୟନାଡରୁ ବିଜୟୀ ହୋଇଥିବା କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ପ୍ରଥମ ଥର ପାଇଁ ସଂସଦରେ ପାଦ ରଖିଛନ୍ତି। ଏହା ଯେତିକି ଚର୍ଚ୍ଚା ସୃଷ୍ଟି କରିଛି, ପ୍ରିୟଙ୍କାଙ୍କ ଏହି କେରଳ ଶାଢ଼ୀ ପରିଧାନ ତାଠାରୁ ଅଧିକ ଚର୍ଚ୍ଚା ସୃଷ୍ଟି କରିଛି। ଶପଥ ଗ୍ରହଣ ସମୟରେ ପ୍ରିୟଙ୍କା ଗାନ୍ଧୀ କେରଳର ପାରମ୍ପରିକ କାସାଭୁ ଶାଢ଼ୀ ପିନ୍ଧିଥିବା ନଜର ଆସିଛନ୍ତି। ମଲାୟାଲୀ ଉତ୍ସବରେ ସ୍ୱତନ୍ତ୍ର ରୂପେ ଗୋଲ୍ଡେନ୍ ବର୍ଡର ଥିବା ଧଳା ରଙ୍ଗର କାସାଭୁ ଶାଢ଼ୀ ପିନ୍ଧିଥିଲେ ସେ। ପ୍ରିୟଙ୍କା ଶପଥ ଗ୍ରହଣ ବେଳେ ଶାଢ଼ୀ ପିନ୍ଧି ୱାୟନାଡରେ ସେ ସକ୍ରିୟ ଭାବରେ କାମ କରିବା ପାଇଁ ଇସାରା ଦେଇଛନ୍ତି। 52 ବର୍ଷୀୟ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ୱାୟନାଡରୁ ସାଂସଦ ନିର୍ବାଚିତ ହେବା ପରେ ତାଙ୍କର ଲୋକସଭାରେ ପ୍ରବେଶ ହୋଇଛି। ଏହା ସହିତ ଚଳିତ ସଂସଦ ଅଧିବେଶନରେ ସଂସଦରେ ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ଗାନ୍ଧୀ ପରିବାରର ତିନି ଜଣ ସଦସ୍ୟଙ୍କୁ ଏକାଠି ଦେଖିବା ପାଇଁ ମିଳିବ। ପ୍ରିୟଙ୍କା ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଲୋକସଭାରେ ବସୁଛନ୍ତି। ମା ସୋନିଆ ଗାନ୍ଧୀ ରାଜ୍ୟସଭାରେ ନଜର ଆସିବେ। ସାଂସଦ ଭାବରେ ଶପଥ ଗ୍ରହଣ କରିବାରେ ସୋନିଆ ଗାନ୍ଧୀ ଏବଂ ତାଙ୍କ ଜେଜେମା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରେ ପ୍ରିୟଙ୍କା ଗାନ୍ଧୀ ପରିବାରର ତୃତୀୟ ମହିଳା ଅଟନ୍ତି। ପ୍ରିୟଙ୍କାଙ୍କ ଏହି ଶାଢ଼ୀ ପରିଧାନ ସଂସଦରେ ଆଉ ଗୋଟିଏ କଥା ମନେ ପକାଇ ଦେଇଛି, ତାହା ହେଉଛି ପ୍ରିୟଙ୍କାଙ୍କ ଜେଜେମା ଇନ୍ଦିରା ଗାନ୍ଧୀଙ୍କ କଥା। ପ୍ରିୟଙ୍କାଙ୍କ ଭଳି ସେତେବେଳେ ସମାନ ଢଙ୍ଗରେ ଇନ୍ଦିରା ସଂସଦକୁ ଯିବା ପାଇଁ ଉପନିର୍ବାଚନର ସାହାରା ନେଇଥିଲେ। ଆଉ ଶାଢ଼ୀ ପରିଧାନରେ ଇନ୍ଦିରାଙ୍କୁ ଆପଣ ସବୁବେଳେ ଦେଖି ଆସିଥିବେ। ତାଙ୍କର ଶାଢ଼ୀ ପ୍ରେମ ମଧ୍ୟ ବେଶ ପୁରୁଣା ଥିଲା। ଏ ହେଉଛି ଇନ୍ଦିରାଙ୍କ, ଆମେ ଯେଉଁ ଚିତ୍ର ଦେଖାଉଛେ ବର୍ତ୍ତମାନ, ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ସଂସଦକୁ ପ୍ରବେଶ କରୁଥିଲେ, ଏ ହେଉଛି ସେ ସମୟର ଚିତ୍ର। ଏବଂ ଯେଉଁମାନେ ଇନ୍ଦିରାଙ୍କୁ ଦେଖୁଥିଲେ ବା ଇନ୍ଦିରାଙ୍କୁ ଅତି ନିକଟରୁ ଜାଣିଥିଲେ, ସେମାନେ ମଧ୍ୟ ଏ ଚିତ୍ର ବା ଏ ଦୃଶ୍ୟକୁ ଦେଖି ନିଶ୍ଚୟ ବହୁତ କିଛି କଥା ମନେ ପକାଉଥିବେ, କାରଣ ଇନ୍ଦିରା ଗାନ୍ଧୀଙ୍କ ସହିତ ଅନେକ ସାମଞ୍ଜସ୍ୟ ସମସ୍ତେ ଖୋଜନ୍ତି ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ। ଏବଂ ଗାନ୍ଧୀ ପରିବାରର ତୃତୀୟ ମହିଳା ଭାବରେ ରାଜନୀତିରେ ପ୍ରବେଶ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। କାରଣ ଜାଣିଛେ, ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେଇଥିଲେ, ପରେ ପରେ ସୋନିଆ ଗାନ୍ଧୀ କଂଗ୍ରେସର ନେତୃତ୍ୱ ନେଇଥିଲେ ଏବଂ ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ ରାଜନୀତିରେ ପ୍ରବେଶ କରିଛନ୍ତି ଏବଂ ପ୍ରଥମ ପଦାର୍ପଣ ସେ ଲୋକସଭା ଉପନିର୍ବାଚନ ଲଢ଼ିଥିଲେ। ଯେମିତିକି ଇନ୍ଦିରା ଗାନ୍ଧୀ ମଧ୍ୟ ଯେତେବେଳେ ରାଜନୀତିରେ ପ୍ରବେଶ କରିଥିଲେ, ସେତେବେଳେ ମଧ୍ୟ ସେ ଉପନିର୍ବାଚନରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପନିର୍ବାଚନରେ, ଅର୍ଥାତ୍ କେରଳର ୱାୟନାଡ ଆସନରେ 4 ଲକ୍ଷରୁ ଅଧିକ ଭୋଟରେ ବିଜୟ ଲାଭ କରିଛନ୍ତି ଏବଂ ସଂସଦରେ ପ୍ରବେଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଶ୍ୱିନୀ ସାହୁ ଅଛନ୍ତି। ଅଶ୍ୱିନୀ, ବେଳେବେଳେ ବର୍ତ୍ତମାନର ଚିତ୍ର ଅତୀତର କଥାକୁ ମଧ୍ୟ ମନେ ପକାଇ ଦିଏ। ଏଇ ଯେମିତି ଆମେ ଦେଖୁଛେ ପ୍ରିୟଙ୍କା ଗାନ୍ଧୀଙ୍କୁ, ଅନେକ ଲୋକଙ୍କୁ ଇନ୍ଦିରା ଗାନ୍ଧୀଙ୍କ କଥା ମନେ ପଡୁଥିବ ଏବଂ ଅନେକ ସାମଞ୍ଜସ୍ୟ ମଧ୍ୟ ଲୋକେ ଖୋଜୁଛନ୍ତି।
ବିଭୁ, ଯଦି ଆମେ ପ୍ରିୟଙ୍କାଙ୍କର ଶାଢୀର କଥା ଦେଖିବା, ତାହେଲେ ଇଏ ଗୋଟିଏ କଥା ମନେ ପକେଇ ଦଉଛି ଯେ ଯେତେବେଳେ ପ୍ରଥମ ଥର ପାଇଁ ସେ ସଂସଦକୁ ପ୍ରବେଶ କରୁଛନ୍ତି, ଏହା ଅଧିକ ସ୍ମରଣୀୟ କରିବା ପାଇଁ ସେ ହୁଏତ ଏଇ ଜିନିଷଟିକୁ ବାଛିଛନ୍ତି। ଇଏ ହଉଛି କେରଳର କସାବୁ ଶାଢୀ। କେରଳର କସାବୁ ଶାଢୀ ହଉଛି ଏକ ପାରମ୍ପରିକ ଶାଢୀ, ଯାହା କେରଳର କଳା, ସଂସ୍କୃତି ଏବଂ ପରମ୍ପରାକୁ ସାମ୍ନାକୁ ଆଣିଥାଏ। ଏବଂ କେରଳର ଯେତେ ବି ପାରମ୍ପରିକ ଉତ୍ସବ ଅଛି, ସାଧାରଣତଃ ଏହି ଶାଢୀକୁ ହିଁ ପିନ୍ଧିକି ସେମାନେ ବ୍ୟବହାର କରିଥାନ୍ତି। ଅନେକ ଦକ୍ଷିଣ ଭାରତୀୟ ଅଭିନେତ୍ରୀ ମଧ୍ୟ ଏ ଶାଢୀକୁ ବ୍ୟବହାର କରନ୍ତି। ତେଣୁ କହିବାକୁ ଗଲେ ଦକ୍ଷିଣ ଭାରତୀୟ ସଂସ୍କୃତିରେ ଏଇ କସାବୁ ଶାଢୀ, ଯେମିତି ଆମେ ଆମର ପାରମ୍ପରିକ ଶାଢୀ ସମ୍ବଲପୁରୀ, ମାଣିଆବନ୍ଧୀ ଶାଢୀକୁ ବିଚାର କରିଥାଉ, ଠିକ ସେଇଭଳି ହସ୍ତତନ୍ତ୍ର ଏକ ଶାଢୀ ହଉଛି କସାବୁ ଶାଢୀ, ଯାହାକୁ ପରିଧାନ କରିଛନ୍ତି ପ୍ରିୟଙ୍କା। ଗୋଟିଏ ବଡ ବାର୍ତ୍ତା ଦେଇଛନ୍ତି ଯେ ମୁଁ ଦକ୍ଷିଣ ଭାରତର ଲୋକଙ୍କ ସହିତ ସଂସଦରେ ରହିବି।
ବିଲକୁଲ, ଏବଂ ନିଶ୍ଚୟ ଏ ଚିତ୍ର ମଧ୍ୟ ବିରଳ ଏବଂ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିବ, କାରଣ ଗାନ୍ଧୀ ପରିବାରର ଯେକୌଣସି ଯିଏ ମଧ୍ୟ ସାମ୍ନାକୁ ଆସନ୍ତି, ତାଙ୍କୁ ନେଇ ସର୍ବଦା ଚର୍ଚ୍ଚା ହୁଏ ଏବଂ ପ୍ରିୟଙ୍କା ଗାନ୍ଧୀ ରାଜନୀତିକୁ ଆସିବେ, ରାଜନୀତିରେ ଯୋଗ ଦେବେ, ଏ ଚର୍ଚ୍ଚା ଲମ୍ବା ସମୟ ଧରି ହେଉଥିଲା ଏବଂ ଶେଷରେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ରାହୁଲ ଗାନ୍ଧୀ ଦୁଇଟି ଆସନରୁ ଲୋକସଭାରେ ବିଜୟ ଲାଭ କରିଥିଲେ ଏବଂ କେରଳର ୱାୟନାଡ ଆସନକୁ ସେ ଛାଡ଼ିଥିଲେ, ଯେଉଁଠି ଉପନିର୍ବାଚନ ହେଲା ଏବଂ ଉପନିର୍ବାଚନରେ ପ୍ରିୟଙ୍କା ଗାନ୍ଧୀଙ୍କୁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ କରାଗଲା ଏବଂ ବିପୁଳ ଭୋଟ ବ୍ୟବଧାନରେ ପ୍ରିୟଙ୍କା ଗାନ୍ଧୀ ବିଜୟ ଲାଭ କରିବା ସହିତ ପ୍ରଥମ ଥର ସାଂସଦ ଭାବରେ ସଂସଦରେ ପ୍ରବେଶ କରିଛନ୍ତି। ଏବଂ ଏ ହେଉଛି ଗତକାଲିର ଚିତ୍ର, ଯେତେବେଳେ ସଂସଦ ଭିତରକୁ ପ୍ରବେଶ କରୁଥିଲେ ପ୍ରିୟଙ୍କା ଗାନ୍ଧୀ ଏବଂ ଅନ୍ୟପଟେ ଚିତ୍ରରେ ଆପଣ ଦେଖୁଛନ୍ତି ସାଂସଦ ଭାବରେ ଯେତେବେଳେ ଶପଥ ନେଉଥିଲେ, ଅର୍ଥାତ୍ ପଦ ଏବଂ ଗୋପନୀୟତାର ଶପଥ ନେଉଥିଲେ ପ୍ରିୟଙ୍କା ଗାନ୍ଧୀ।
ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଏ ଚିତ୍ରକୁ ନେଇ ଅନେକ ଚର୍ଚ୍ଚା, କାରଣ ଶାଢ଼ୀ ପରିଧାନ ହେଉ, ରାହୁଲ ଗାନ୍ଧୀଙ୍କ ସହିତ ଆସିବା ହେଉ ବା ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ଯେଉଁଭଳି ନେତା ସମସ୍ତେ ଆସୁଥିଲେ, କାରଣ ପାଛୋଟି ନେଉଥିଲେ ସଂସଦ ଭିତରକୁ, କାରଣ ଏହା ଥିଲା ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଥମ ପ୍ରବେଶ ସାଂସଦ ଭାବରେ। ତେଣୁ ଏ ଚିତ୍ର ସର୍ବଦା ଚର୍ଚ୍ଚାରେ ରହିବ ଏବଂ ଲମ୍ବା ସମୟ ଧରି ଯେତେବେଳେ ମଧ୍ୟ ପ୍ରିୟଙ୍କା ଗାନ୍ଧୀଙ୍କର ରାଜନୀତିର କଥା ଆଲୋଚନା ହେବ, ସେ ସମୟରେ ଏ ଦୃଶ୍ୟ, ଏ ଚିତ୍ର ଆପେ ଆପେ ମନକୁ ଆସିବ। ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ତୁଳନା ବା ସାମଞ୍ଜସ୍ୟ ସମସ୍ତେ ଇନ୍ଦିରା ଗାନ୍ଧୀଙ୍କ ସହିତ ଦେଖନ୍ତି ଏବଂ ଇନ୍ଦିରା ଗାନ୍ଧୀ ଭାରତରେ ଅତୀବ ଲୋକପ୍ରିୟ ଥିଲେ ଏବଂ ଜଣେ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ମଧ୍ୟ ଅନେକ ଖ୍ୟାତି ରହିଥିଲା। ତେଣୁ ଇନ୍ଦିରା ଗାନ୍ଧୀଙ୍କ ସହିତ ମଧ୍ୟ ପ୍ରିୟଙ୍କା ଗାନ୍ଧୀଙ୍କୁ ଅନେକ ତୁଳନା କରନ୍ତି। ସେ ଚେହେରାରେ ସାମଞ୍ଜସ୍ୟ ହେଉ, ପରିଧାନରେ ସାମଞ୍ଜସ୍ୟ ହେଉ, କଥାବାର୍ତ୍ତା ହେଉ, ସ୍ୱଭାବ ହେଉ, ଏସବୁକୁ ନେଇ ସର୍ବଦା ଚର୍ଚ୍ଚା ହୁଏ। ତେଣୁ ଏ ଚିତ୍ର ଆମେ ଦେଖାଉଛେ ଏବଂ ତାଙ୍କର ପରିଧାନ କିଭଳି ରହିଥିଲା ସେ ସମ୍ପର୍କରେ, ସେ ଶାଢ଼ୀର ବିଶେଷତ୍ୱ କ'ଣ, ସେ ନେଇ ମଧ୍ୟ ମୋ ସହଯୋଗୀ ଅଶ୍ୱିନୀ ଆପଣମାନଙ୍କୁ ସୂଚନା ଦେଉଥିଲେ। ଅଶ୍ୱିନୀ, କାଲି ନିଶ୍ଚୟ ଏକ ବିରଳ ଚିତ୍ର କୁହାଯିବ, କାରଣ ପ୍ରଥମ ଥର ପାଇଁ ସଂସଦକୁ ପ୍ରବେଶ କରୁଥିଲେ, ସାଙ୍ଗରେ ଅନେକ ନେତା, ଭାଇ ରାହୁଲ ଗାନ୍ଧୀ। ତା ସହିତ ଆଉ ଏକ କଥା ଚର୍ଚ୍ଚାକୁ ଆସିବ କି ତିନି ଜଣ, ଅର୍ଥାତ୍ ମା, ପୁଅ, ଝିଅ, ବର୍ତ୍ତମାନ ତିନି ଜଣ ସଂସଦ ଭାବରେ କାର୍ଯ୍ୟ କରୁଛନ୍ତି, ସାଂସଦ ଭାବରେ କାର୍ଯ୍ୟ କରୁଛନ୍ତି। ଏ ମଧ୍ୟ ଗୋଟେ ବିରଳ ସଂଯୋଗ।
ନିଶ୍ଚିତ ଭାବରେ ବିଭୁ, ଯେଉଁମାନେ ଜାତୀୟ ରାଜନୀତିରେ ରୁଚି ରଖୁଥିବେ, ଯେଉଁମାନେ କଂଗ୍ରେସ ରାଜନୀତିରେ ରୁଚି ରଖୁଥିବେ, ସେ ସମସ୍ତେ ଅପେକ୍ଷା କରିଥିଲେ ଏଇ ଦୃଶ୍ୟକୁ ଯେ କେତେବେଳେ ପ୍ରିୟଙ୍କାଙ୍କର ଏଣ୍ଟ୍ରି ହେବ ସଂସଦକୁ। କିନ୍ତୁ ଗତ ପାଖାପାଖି ଦେଢ ଦଶନ୍ଧି ଧରି ପ୍ରିୟଙ୍କା ରାଜନୀତିରେ ସକ୍ରିୟ ରହିଥିଲେ ମଧ୍ୟ ସବୁବେଳେ ବ୍ୟାକଡୋରରୁ କାମ କରୁଥିଲେ, ଦଳର ବିଜୟ ପାଇଁ କାମ କରୁଥିଲେ। ଆଉ ବର୍ତ୍ତମାନ ଏଭଳି ଏକ ସମୟରେ ପ୍ରିୟଙ୍କା ସଂସଦକୁ ଆସିଛନ୍ତି ୱାୟନାଡରୁ, ଯାହାକି ଉପନିର୍ବାଚନ ଜରିଆରେ, ଯେଉଁ ସମୟରେ କଂଗ୍ରେସକୁ ନିଶ୍ୱାସ ବା ସଞ୍ଜୀବନର ଆବଶ୍ୟକତା ରହିଛି ଏବଂ ସେ ସମୟରେ ସେ ଏଭଳି ଗୋଟେ ମାଷ୍ଟର ଷ୍ଟ୍ରୋକ ଖେଳିଛନ୍ତି। ପରିଧାନ ଆଉ କିଛି ବି ହୋଇପାରିଥାନ୍ତା, କିନ୍ତୁ ଯେତେବେଳେ ପ୍ରିୟଙ୍କା ଆସୁଛନ୍ତି କେରଳର ୱାୟନାଡରୁ, ଲୋକଙ୍କର ହୃଦୟ ଜିତିଛନ୍ତି, 4 ଲକ୍ଷରୁ ଅଧିକ ଭୋଟରେ ଯେତେବେଳେ ବିଜୟୀ ହୋଇଛନ୍ତି, ତେଣୁ ଲୋକଙ୍କର ହୃଦୟକୁ ଅଧିକ ସ୍ପର୍ଶ କରିବା ପାଇଁ ସେ ସେଇ ଅଞ୍ଚଳରେ ଏକ ପାରମ୍ପରିକ ଶାଢୀକୁ ପିନ୍ଧି ସାମ୍ନାକୁ ଆସିଛନ୍ତି ଏବଂ ସେଇ ପୋଷାକରେ ବର୍ତ୍ତମାନ ଶପଥ ନେଇଛନ୍ତି, ଯାହା ଆଜି ବି ଚର୍ଚ୍ଚାରେ ରହିଛି। ଶପଥ ଗତକାଲି ଠାରୁ ସରିଛି, କିନ୍ତୁ ପ୍ରିୟଙ୍କାଙ୍କର ଶାଢୀର ଚର୍ଚ୍ଚା ଏପର୍ଯ୍ୟନ୍ତ ଥମି ନାହିଁ। ବିଭୁ, ଆଉ ଗୋଟିଏ କଥା କହିବି, ଏଇ ଯୋଉ ଶାଢୀ ହାତରେ ବୁଣିଲେ ପାଖାପାଖି 10 ଦିନ ଲାଗିବ, କିନ୍ତୁ ଯଦି ଡିଜାଇନିଂ ଟିକେ ଜଟିଳ ରହେ, ପାଖାପାଖି ଗୋଟିଏ ମାସ ସମୟ ଲାଗେ। ଏଥିରେ ସେମାନଙ୍କର ବିଶ୍ୱାସ ରହିଛି। ଏଥିରେ ସେମାନେ କହିପାରିବା ଯେ ଈଶ୍ୱର ବିଶ୍ୱାସୀ ଦକ୍ଷିଣ ଭାରତୀୟ ମାନେ ଅଧିକ। ଏଥିରେ ଭଗବାନ ବିଷ୍ଣୁଙ୍କର ଅନୁଭବ ସେମାନେ କରିଥାନ୍ତି। ହାତ ବୁଣା ହେତୁ ହାଲୁକା ଶାଢୀ, ଅର୍ଥାତ୍ ଧଳା ରଙ୍ଗ, ଏହା ମଧ୍ୟ ଶୁଭ୍ର, ମନକୁ ସ୍ୱଚ୍ଛ ରଖେ। ତେଣୁ ଏ ସବୁର ସମ୍ମିଶ୍ରଣକୁ ହିସାବକୁ ନେଇ ବୋଧହୁଏ ପ୍ରିୟଙ୍କା ଦକ୍ଷିଣ ଭାରତୀୟ ବା କେରଳର ଲୋକଙ୍କର ମନ ଜିଣିବାକୁ ହୁଏତ।
ବିଲକୁଲ ଅଶ୍ୱିନ, ଏବଂ ଏ ଶାଢ଼ୀକୁ ନେଇ ମଧ୍ୟ କେରଳର ପରିଚୟ ରହିଛି। ତେଣୁ କେରଳବାସୀଙ୍କୁ ମଧ୍ୟ ନିଶ୍ଚୟ ଗର୍ବିତ କରାଉଥିବ, କାରଣ ତାଙ୍କ ରାଜ୍ୟରୁ ଯିଏ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି, ସେ ଏ ଶାଢ଼ୀ ପରିଧାନ କରିଛନ୍ତି ଏବଂ ତାର ଗରିମା ମଧ୍ୟ ବୃଦ୍ଧି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନ।